ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବୁଲିବା ପାଇଁ ଅନୁଗୁଳର। ଜାଣିଥିବେ, ଫେମସ୍ ଅଛି ଯେଉଁଟାକି ଲକ୍ଷ୍ମୀ ପୂଜା। ଏବେ ଲକ୍ଷ୍ମୀ ପୂଜା ଚାଲିଛି। ତ ଆମର ଲକ୍ଷ୍ମୀ ପୂଜା କେମିତି ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ।
ଏଠି ଆପଣମାନେ ଦେଖୁଛନ୍ତି ମାଆଙ୍କର ଯେଉଁ ଲକ୍ଷ୍ମୀ ମନ୍ଦିର ଅଛି, ମୁଁ ତାକୁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ବା ଦର୍ଶନ କରାଉଛି। ଲକ୍ଷ୍ମୀ ପୂଜାର ଏଇଟା ହେଉଛି ଷ୍ଟାର୍ଟିଂ। ବାସ୍, ଆମେ ଏଇଠୁ ବୁଲିବା ଷ୍ଟାର୍ଟ କରିବା। ତ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ welcome ଲେଖା ହେଇଛି। ଏଇଠି ଆମେ ଜଷ୍ଟ ଏଣ୍ଟ୍ରି କରିବା। ଏଇଟା ହେଉଛି, ଆପଣମାନେ ଯଦି ଅନୁଗୁଳର ବାସିନ୍ଦା ହେଇଥିବେ ତାହେଲେ ଜାଣିପାରିବେ, ଏଇଟା ହେଉଛି ଆମର ଯେଉଁଟାକି ଥାନା ଛକ ଯେଉଁଟା ସେଇଟା। ସେଇଠୁ ଆମେ ଏଣ୍ଟ୍ରି କରିବା ଲକ୍ଷ୍ମୀ ବଜାର ବୁଲିବା ପାଇଁ। ସେଠି ଯେଉଁ ହେଇଛି, ମେଢ଼ ଲାଗିଛି, ସେସବୁ ବୁଲିବା ପାଇଁ ଆମେ ଷ୍ଟାର୍ଟ କରିବା। ଦେଖୁଛନ୍ତି, ଏଠି କେତେ ବଢ଼ିଆ ବଢ଼ିଆ ସବୁ ଲାଗିଛି, ଷ୍ଟଲ୍ ଲାଗିଛି। ଯେହେତୁ ଯାତ୍ରା ପୁରା ହେଉଛି, ତ ସେଥିପାଇଁ ଏଠି ସାଇଡ଼୍ରେ ସବୁ ଦେଖୁଛନ୍ତି, ଏସବୁ ଅଛି। ଆମେ ଚାହିଁଲେ, ଯିଏ ଚାହିଁବ କିଣାକିଣି କରିପାରିବ। ଏଇଠି ଏମିତି ଆମେ ସବୁ ଦେଖିବା କ'ଣ କ'ଣ ସବୁ ରାସ୍ତାରେ ମିଳୁଛି। ଏସବୁ ଜିନିଷ ଏମିତି ଲୋକମାନେ ନେବା ଆଣିବା କରୁଛନ୍ତି। ଦେଖୁଛନ୍ତି କେତେ ବଢ଼ିଆ ଡେକୋରେସନ୍ ହେଇଛି ତା ସହିତ। ଆଉ ଆପଣମାନେ ଜାଣିଥିବେ, ଲକ୍ଷ୍ମୀ ପୂଜା ହେଉଛି ଅନୁଗୁଳରେ ଫେମସ୍। ଏଠି ଯେମିତିକି ଆମର ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ହେଉଛି, ଯେଉଁଟାକି 2 ବର୍ଷ ହେଲାଣି କୋଭିଡ଼ ପାଇଁକା ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ ହେଇଛି ଯେମିତିକି ଆମର ଲକ୍ଷ୍ମୀ ପୂଜା। ଆଉ ବହୁତ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି। ତା ସହିତ ମେଢ଼ ମାନେ ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି ସବୁ ଜାଗାରେ। ସବୁ ଜାଗାରେ ବହୁତ ବଢ଼ିଆ ସୁନ୍ଦର ହେଇଛି ମୂର୍ତ୍ତି। ଆଉ ଦେଖୁଛନ୍ତି, ଭେରାଇଟି ଟାଇପ୍ର ସବୁ ଗେଟ୍ ତିଆରି ହେଇଛି। ଏଇଠି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି। ମେଢ଼ ଗୁଡ଼ିକ ବହୁତ ସୁନ୍ଦର ହେଇଛି ମଧ୍ୟ। ତା ସହିତ ଦେଖୁଥିବେ ଆପଣ, ଯେମିତିକି ହେମସରପଡ଼ା ଛକ ହଉ କି ତାପରେ ଡେଲି ମାର୍କେଟ ପାଖରେ ହଉ କି କଳିଙ୍ଗ ମାର୍କେଟ ହଉ, ଯାହା ବି ଛକ ରହିଛି ସବୁଠି ବହୁତ ବଢ଼ିଆ ଡେକୋରେସନ୍ ହେଇଛି ମାଆଙ୍କର ମୂର୍ତ୍ତି। ତା ସହିତ ଆହୁରି ବି ବହୁତ ବଢ଼ିଆ ହେଇଛି, ମେଳା ସବୁ ଲାଗିଛି। ତାପରେ ଦଶହରା ପଡ଼ିଆ ବି ମୁଁ ଯାଇଥିଲି। ତ ଏମିତି ସବୁ ବହୁତ ଗୁଡ଼ିଏ ନାଁ ମୁଁ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ବହୁତ ବଢ଼ିଆ ହେଇଛି ସବୁଠି। ଆଉ ଆପଣମାନେ ଯଦି ଅନୁଗୁଳ ବାସିନ୍ଦା ହେଇଥିବେ ତ ନିଶ୍ଚୟ ଜାଣିଥିବେ କେଉଁଠି କେମିତି ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି ସବୁ ମେଢ଼ ଗୁଡ଼ିକ। ମେଢ଼ଟିକୁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଶଙ୍କର ସିନେମା ରୋଡ଼ ଯେଉଁ ଅଛି ସେଇଠି ଏଇ ମେଢ଼ଟି ହେଇଛି। ବହୁତ ସୁନ୍ଦର ହେଇଛି, ଯେମିତିକି ତାର ଲାଇଟିଂ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ତାପରେ ଏଇଠି ପ୍ରସାଦ ଦେଉଥିଲେ, ଖେଚୁଡ଼ିର ଭୋଗ ଦେଉଥିଲେ ଏଇଠି, ତ ସେଥିପାଇଁ ଆମେ ପାଇଲୁ। ତାପରେ ଯାଇଥିଲୁ ଭିତରକୁ ଦେଖିବା ପାଇଁ। ଭିତରେ ସମୁଦ୍ର ନଗରୀ ହେଇଛି, ଦେଖୁଛନ୍ତି ଆପଣ, ବାହାରେ ଲେଖା ହେଇଛି। ବହୁତ ସୁନ୍ଦର ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି। ଭିତରଟା ପୁରା ବ୍ଲୁ ବ୍ଲୁ ହେଇଛି, ଯେମିତିକି ପାଣି ଭିତରେ ଆମେ ଅଛେ ଏମିତି ପୁରା ମାଛମାନଙ୍କର, ମାନେ ମତ୍ସ୍ୟଦେବୀ ଯେଉଁ ଥାନ୍ତି ସେମିତି ଟାଇପ୍ର ତିଆରି ହେଇଛି। ବହୁତ ସୁନ୍ଦର ହେଇଛି। ଭିତରେ ଦେଖୁଛନ୍ତି ଖାଲି ମାଛ ଅଛି ଆଉ ମତ୍ସ୍ୟଜୀବୀ ମାନେ ମତ୍ସ୍ୟଜୀବୀ ତ ନୁହଁ, ମତ୍ସ୍ୟ ଦେବୀ ଯେଉଁ ସେମିତି ଡିଜାଇନର ସବୁ ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ମେଢ଼ଟି। ଏତେ ସୁନ୍ଦର ଡେକୋରେସନ୍ ହେଇଛି, କେତେ ସବୁ ଲାଇଟିଂ ହେଇଛି, ଉପରଟା ପୁରା ହ୍ୱାଇଟ୍ ଦିଶୁଛି, ବହୁତ ସୁନ୍ଦର ଦେଖାଯାଉଛି। ୟା ସହିତ ଆଉ କୌଣସି ମେଢ଼ କମ୍ପେୟାର କରିହେବନି। ବହୁତ ସୁନ୍ଦର, ମାନେ ଉପର ଲେବୁଲର ପୁରା ବଢ଼ିଆ ହେଇଛି। ଆଉ ଦେଖିବା ପାଇଁ ୟାକୁ ବହୁତ ଭିଡ଼ ଲାଗି ରହିଛି।
ଗଲା ପରେ ବହୁତ ଭୋକ ଲାଗିଲା, ତ ସେଥିପାଇଁ ସେଠି ଆମେ ଚାଉମିନ ଝିଅ ଖାଇଲା, ତାପରେ ମୁଁ ଖାଇଲି ମଞ୍ଚୁରିଆନ୍ ଖାଇଲି, ଆମେ ଏମିତି ଖାଇଲୁ। ଏଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଦଶହରା ପଡ଼ିଆରେ ହେଇଛି ମେଢ଼ଟା, ବହୁତ ସୁନ୍ଦର ହେଇଛି। ଯେମିତିକି ଦେଖୁଛନ୍ତି, ମା ଲକ୍ଷ୍ମୀଙ୍କର ଗୋଟେ ମେଢ଼ ହେଇଛି, ତା ସାଇଡ଼୍ରେ ଆଉ ଗୋଟେ ହେଇଛି ରାଧାକୃଷ୍ଣଙ୍କର, ଯେମିତିକି ଲକ୍ଷ୍ମୀ ନାରାୟଣଙ୍କର। ବହୁତ ସୁନ୍ଦର ମୋତେ ଲାଗିଲା ରାଧାକୃଷ୍ଣ, ବଟ୍ କହୁଛନ୍ତି ସମସ୍ତେ ଲକ୍ଷ୍ମୀ ନାରାୟଣଙ୍କର ହେଇଛି। ବହୁତ ସୁନ୍ଦର ହେଇଛି। ଆମେ ବହୁତ ବଢ଼ିଆ ଝିଅ ଖେଳିଲା ଦୋଳିରେ। ତାପରେ ଖେଳି ସାରିଲା ପରେ ଆମେ ତାପରେ ବ୍ରେକ୍ ଡ୍ୟାନ୍ସରେ ମଧ୍ୟ ବସିଲୁ। ଆଉ ବ୍ରେକ୍ ଡ୍ୟାନ୍ସରେ ଏତେ ଡର ଲାଗିଲା, ବହୁତ ଡର ଲାଗିଲା। ମୁଁ ତ ବିଲକୁଲ ଆଖି ହିଁ ଖୋଲିନି, ମାନେ ବହୁତ ଡର ଲାଗିଲା ସେଠି। ତ ଝିଅ ଆରାମସେ ଏଇଠି ଏନ୍ଜୟ କରୁଥିଲା ଦୋଳି। ଆହୁରି ବି ତାର ଇଚ୍ଛା ନଥିଲା ଆସିବା ପାଇଁ, ଆହୁରି ତାର ଇଚ୍ଛା ଥିଲା ଖେଳିବା ପାଇଁ। ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ ନେଇଗଲେ ତାଙ୍କର ଆଉ କିଛି ନଥାଏ, ବାସ୍ ସେମାନେ କୁହନ୍ତି ଆମେ କିଛି ଦୋଳି ଫୋଳି ଖେଳିବୁ। ଏମିତି ରାମ ଦୋଳି ଯେଉଁ ଅଛି ଯେଉଁଟା, ସେଇଠି ବସିବା ପାଇଁ ଝିଅ ଜିଦ୍ କରୁଥିଲା, ବଟ୍ ମୁଁ ମନା କଲି, କାହିଁକିନା ମୋର ତ ସେତିକି ସାହସ ନାହିଁ, ସେ ଛୋଟ ଛୁଆଟା ସେଇ କ'ଣ ହେବ, ତ ମୁଁ ଏତେ ରିସ୍କ ନେବାକୁ ଚାହୁଁନଥିଲି, that's Y. ତ ସେଥିପାଇଁ ଆମେ ଓନ୍ଲି ବ୍ରେକ୍ ଡ୍ୟାନ୍ସରେ ବସିଲୁ। ଆଉ ଏତେ ଡର ଲାଗିଲା, ମୁଁ ବିଲକୁଲ ଆଖି ଖୋଲିନି, ପୁରା ଆଖି ବନ୍ଦ କଲି, ବସିଲି ଆଖି ବନ୍ଦ କରିକି, ଆଉ ଆସିଲି ମଧ୍ୟ ଆଖି ବନ୍ଦ କରିକି। ବଟ୍ ଝିଅ ବହୁତ ଏନ୍ଜୟ କଲା ବସିକି। ଆକ୍ଚୁଆଲି ମୋ ରିଲେଟିଭ୍ସ ମାନେ ଥିଲେ, ତ ସେମାନଙ୍କ ସହିତ ସେ ବସିକି ବହୁତ ବଢ଼ିଆ ଏନ୍ଜୟ କଲା। ବଟ୍ ମୁଁ ପୁରା ଡରିକି ଛାନିଆ ହେଇଗଲି, ମାନେ ଓହ୍ଲେଇଲା ପରେ ଲାଗିଲା କି ନାଇଁ, ମୁଁ ବଞ୍ଚିକି ଆସିଛି। ଜାଣିଛନ୍ତି ତ, ଲକ୍ଷ୍ମୀ ପୂଜା ସବୁ ଜାଗାରେ ହୁଏ, ତ ସବୁଠି କିଛି କିଛି ଡିଫରେନ୍ସ ରହୁଛି, କିନ୍ତୁ ସବୁ ଜାଗାରେ ଲକ୍ଷ୍ମୀ ପୂଜା ହୁଏ। ତ ଆମର ମଧ୍ୟ ଅନୁଗୁଳରେ ମଧ୍ୟ ବହୁତ ବଢ଼ିଆ ଭାବରେ ସବୁଠି ହେଇଛି। ଆଉ ମୋତେ ଯେତେ ମେଢ଼ ଦେଖିଲି, ମୋତେ ସବୁଠୁ ବେଷ୍ଟ ଲାଗିଲା ହେମସରପଡ଼ା ଛକରେ ଯେଉଁ ହେଇଥିଲା ଜଗନ୍ନାଥଙ୍କର ମୂର୍ତ୍ତି, ବହୁତ ବଢ଼ିଆ ଲାଗିଲା। ଫ୍ରଣ୍ଟରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି ଆଉ ଭିତରେ ମାଆଙ୍କର ମୂର୍ତ୍ତି ରହିଛି, ବହୁତ ବଢ଼ିଆ ଲାଗୁଛି। ତ ସେଇଥିପାଇଁ ମୋତେ ସେଇଟା ସ୍ପେଶାଲି ବହୁତ ଭଲ ଲାଗିଲା। ନହେଲେ ତ ଅଦରୱାଇଜ୍ ସବୁ ମେଢ଼ ବହୁତ ବଢ଼ିଆ ହେଇଛି। ତା ସହିତ ଆମେ ବହୁତ ସପିଂ ମଧ୍ୟ କଲୁ। ଯେମିତିକି ଦେଖିଛନ୍ତି, ବହୁତ ମେଳା ଲାଗିଛି ପୁରା, ମାନେ ଦଶହରା ପଡ଼ିଆ ହଉ କି ଏମିତି ରାସ୍ତାରେ ମଧ୍ୟ ହଉ, ବହୁତ ପ୍ରକାର ଲାଗିଛି, ମାର୍କେଟ ଲାଗିଛି। ତ ସେଥିପାଇଁ ସେଇଠୁ ମଧ୍ୟ ଆମେ ବହୁତ ଜିନିଷ ସପିଂ କଲୁ। ତ ଏନ୍ଜୟ କରନ୍ତୁ ଆମର ଅନୁଗୁଳର ଲକ୍ଷ୍ମୀ ପୂଜା ଆପଣମାନଙ୍କୁ କେମିତି ଲାଗୁଛି। କିଛି ମେଳା ହେଲେ ଆମକୁ ବହୁତ ପସନ୍ଦ, ଯେଉଁଟାକି ଆମେ ବହୁତ ଫ୍ଲାୱାର ମଧ୍ୟ ମିଳୁଥାଏ, ଯେମିତି ବୁକେ ଟାଇପ୍ର ପ୍ଲାଷ୍ଟିକ୍ର ସବୁ ଘର ଡେକୋରେସନ୍ ପାଇଁ ଫ୍ଲାୱାର ସବୁ ମିଳୁଥାଏ। ଏଇସବୁ କିଣିବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗେ ଆଉ ମୁଁ ମଧ୍ୟ କିଣିଲି, ଏସବୁକୁ ମୁଁ କିଣିଲି ମଧ୍ୟ। ମୋତେ ଆଉ କିଛି ଠିକ୍ ଲାଗିଲାନି କିଣିବା ପାଇଁ, ବଟ୍ ଏଇ ଯେଉଁ ଫୁଲଦାନୀ କୁହନ୍ତୁ କିମ୍ବା ଯେଉଁ ବୁକେ ଟାଇପ୍ର ଆସୁଛି, ସେଇଗୁଡ଼ା ମୁଁ ସବୁ କିଣିଲି। ତ ବହୁତ ସୁନ୍ଦର ଥିଲା। ରେଟ୍ ତ ନିହାତି ହାଇ ଥିଲା।
ନବା ସମସ୍ତେ ଗୋଟେ ଗୋଟେ। କିଏ ଜାଣି।